ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୁନି ଗୋସାଇଁ ମଠରେ ବିଶ୍ୱ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଖାଉଟି କଲ୍ୟାଣ ସଭାପତି ପ୍ରଭାତ କୁମାର ପୃଷ୍ଟି, ମଧୁସ୍ମିତା ସ୍ୱାଇଁ, ଜିଲ୍ଲା ଖାଉଟି କଲ୍ୟାଣ ସଦସ୍ୟ ଦେବେନ୍ଦ୍ର ମଲ୍ଲିକ, ସରୋଜ ସାହୁ, ଶୁଭଙ୍କର ଜେନା, ସ୍ନେହମୟୀ ଆଚାର୍ଯ୍ୟ, ସୁରେଶ ଚନ୍ଦ୍ର ସ୍ୱାଇଁ, ସୁନାକର ବେହେରା ପ୍ରମୁଖ ଯୋଗଦେଇ ଖାଉଟିମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଯେ ଉପଭୋକ୍ତାମାନେ ଯେତେବେଳେ ଠକାମିର ଶିକାର ହେଉଛନ୍ତି, ତାଙ୍କୁ ସଚେତନ କରିବାର ବର୍ତ୍ତମାନ ସମୟ ଆସିଛି। ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ସାଇନ୍ସ ଯେମିତି ବଢ଼ୁଛି, ମେଡ଼ିସିନ ଯେମିତି ବଢ଼ୁଛି, ରୋଗ ବି ବଢ଼ୁଛି। ତେଣୁ ଉପଭୋକ୍ତା ଜଣେ କେମିତି ଭାବରେ ଲୋକଙ୍କ ଦ୍ୱାରା ଠକାମିର ଶିକାର ନ ହେବ, ସେଥିପାଇଁ ସଚେତନତା ଅଭିଯାନ ଆଜି ଆରମ୍ଭ କରାଯାଉଛି।
ପରେ ଜିଲ୍ଲା ଖାଉଟି କଲ୍ୟାଣ ପକ୍ଷରୁ ବିଶ୍ୱ ଉପଭୋକ୍ତା ଦିବସ ବାବଦରେ ଆଲୋଚନା କରାଯିବା ସହିତ ଖାଉଟି କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ବିଭିନ୍ନ ନିୟମାବଳୀ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଉପଭୋକ୍ତାଙ୍କୁ ନ୍ୟାୟ ଦେବା ପାଇଁ, ଉପଭୋକ୍ତାଙ୍କ ପାଖରେ ସବୁବେଳେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଆଜି ୱାର୍ଲଡ କଞ୍ଜୁମର ଡେରେ ଶୂଦ୍ରମୁନି ସାରଳା ଦାସଙ୍କର ପୀଠରେ ନିଜେ ମଧ୍ୟ ପ୍ରୟାସ ଜାରି ରଖିବୁ, ସବୁଦିନ କେମିତି ଉପଭୋକ୍ତାମାନଙ୍କୁ ଠକେଇରୁ ବଞ୍ଚିତ କରିବା ପାଇଁ।
ଜଗତସିଂହପୁରରୁ ରୀତା ସାହୁଙ୍କ report, freetospeak.in।